ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ରାଧା ମାଧବ।
ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
Is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଉପନିର୍ବାଚନରେ ଶଙ୍ଖର ସୁପର ଶୋ। ବାଲେଶ୍ୱରରେ କଡ଼ା ଟକ୍କର ସତ୍ତ୍ୱେ ଗଡ଼ ବଞ୍ଚାଇ ପାରିଲାନି ବିଜେପି। 13,000ରୁ ଅଧିକ ଭୋଟରେ ସ୍ୱରୂପ ଦାସ ବିଜୟୀ। ତିର୍ତ୍ତୋଲରେ 40,000 ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ସିଇଓଙ୍କ ଘୋଷଣାକୁ ଅପେକ୍ଷା। ବିହାରରେ ଏନ୍ଡିଏ ଏବଂ ଏମ୍ଜିବି ମଧ୍ୟରେ କାଣ୍ଟେ କି ଟକ୍କର। ବହୁ ଆସନରେ ଏବେ ମଧ୍ୟ ସ୍ୱଳ୍ପ ଭୋଟ ବ୍ୟବଧାନରେ ଆଗପଛ। କେତେବେଳେ ବି ପାଲଟିପାରେ ବାଜି। ଗଡ଼ ବଜାୟ ରଖିବେ ନୀତିଶ, ତେଜ ଦେଖାଇବେ ତେଜସ୍ୱୀ, ବଢୁଛି ଉତ୍କଣ୍ଠା। ବିଭିନ୍ନ ରାଜ୍ୟର ଉପନିର୍ବାଚନରେ ବିଜେପିର ବିଜୟ ଯାତ୍ରା। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟଙ୍କ ଦବଦବା, କଂଗ୍ରେସର ଦୟନୀୟ ସ୍ଥିତି। ୟୁପି, ଗୁଜରାଟରେ ବି ଫୁଟୁଛି ପଦ୍ମ। ମଣିପୁରରେ ସମସ୍ତ 5 ଆସନରେ ବିଜୟକୁ ନେଇ ବୈଜୟନ୍ତଙ୍କ ଖୁସି। କରୋନା କବଳିତ ବିଶ୍ୱ ପାଇଁ ବରଦାନ ସାଜିପାରେ ୟୁଏସ୍ କମ୍ପାନୀର ଫାଇଜର ଭ୍ୟାକ୍ସିନ୍। ଚୂଡ଼ାନ୍ତ ପରୀକ୍ଷଣରେ ଆଶାତୀତ ସଫଳତା ପରେ ବଢୁଛି ଆଶା। ଏପଟେ ରାଜ୍ୟରେ 3 ଅଙ୍କକୁ ଖସିଲା ସଂକ୍ରମଣ। ଗଞ୍ଜାମରେ 3500 ଆଣ୍ଟିଜେନ୍ ଟେଷ୍ଟରୁ ସବୁ ନେଗେଟିଭ୍। ଘରୋଇ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ହାତ ଟେକିଦେଲେ ସରକାର। ହାଇକୋର୍ଟରେ ଜବାବ ଦାଖଲ କରି କହିଲେ, ଫି ବୃଦ୍ଧି ବାବଦରେ ଏଜୁକେସନ ଆକ୍ଟରେ ନାହିଁ ବ୍ୟବସ୍ଥା, କେତେ ବଢ଼ିବ ନିଜ ଆଡୁ ନିଷ୍ପତ୍ତି ନିଅନ୍ତୁ ଅଦାଲତ। ସହଯୋଗ ସତ୍ତ୍ୱେ ଥମୁନି ଆକ୍ରୋଶ। ସାରୁଆରେ ଓଟିଭି ଷ୍ଟୁଡିଓ ସାଇଟ୍ ଇନଚାର୍ଜକୁ କବାଟ ଭାଙ୍ଗି ରାତି ଅଧା ଉଠାଇ ନେଲା ପୋଲିସ। କୋର୍ଟରୁ ମିଳିଲା ଜାମିନ। ସେପଟେ 10 ଦିନ ଧରି ଗୃହବନ୍ଦୀ ଥିବା ଦର୍ଶାଇ ସୁରକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅପିଲ କଲେ ଓଟିଭି ଏମଡିଙ୍କ ବାପା। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍କୁ।
ତ ମୋଟ ଭୋଟ ହେଲା 1,62,339, 1,62,339। ସୋ ଏ ରିଜଲ୍ଟ ଅନୁସାର ଶ୍ରୀ ସ୍ୱରୂପ କୁମାର ଦାସ 84,097 ଭୋଟ ପାଇକେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ କୁମାର ଦତ୍ତାରୁ 13,351 ଭୋଟ, 13,351 ଭୋଟରୁ ଆଗେ ଅଛନ୍ତି ଫାଇନାଲ ରିଜଲ୍ଟରେ। ସେ ଅନୁସାର ତିର୍ତ୍ତୋଲରେ ଆମର 9 ଜଣ କ୍ୟାଣ୍ଡିଡେଟ୍ ଥିଲେ। ପ୍ରଥମ କ୍ୟାଣ୍ଡିଡେଟ୍ ଶ୍ରୀ ବିଜୟ କୁମାର ଦାସ, ବିଜୁ ଜନତା ଦଳ, ସେ ଟୋଟାଲ 83,310, 88,310 ଭୋଟ ପାଇଛନ୍ତି। ଶ୍ରୀ ବିଜୟ କୁମାର ଭୋଇ, ସିପିଆଇ, ସେ ଟୋଟାଲ 1109 ଭୋଟ ପାଇଛନ୍ତି। ଶ୍ରୀ ରାଜକିଶୋର ବେହେରା, ଭାରତୀୟ ଜନତା ପାର୍ଟି, ସେ 46,607 ଭୋଟ ପାଇଛନ୍ତି। ଶ୍ରୀ ହିମାଂଶୁ ଭୂଷଣ ମଲ୍ଲିକ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସେ ଟୋଟାଲ 28,778, 28,778 ଭୋଟ ପାଇଛନ୍ତି। ଶ୍ରୀ ଅର୍ଜୁନ କୁମାର ବେହେରା, ଇଣ୍ଡିପେଣ୍ଡେଣ୍ଟ, ସେ ଟୋଟାଲ 529 ଭୋଟ ପାଇଛନ୍ତି। ଶ୍ରୀ ଗୋପାଳ ମଞ୍ଜରୀ ଭୋଇ ଟୋଟାଲ 183 ଭୋଟ ପାଇଛନ୍ତି। ଶ୍ରୀ ରବୀନ୍ଦ୍ରନାଥ ସେଠୀ, ଇଣ୍ଡିପେଣ୍ଡେଣ୍ଟ, ଟୋଟାଲ 195 ଭୋଟ ପାଇଛନ୍ତି। ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକ, ଇଣ୍ଡିପେଣ୍ଡେଣ୍ଟ, ଟୋଟାଲ 210 ଭୋଟ ପାଇଛନ୍ତି। ଶ୍ରୀମତୀ ସଚିତ୍ରା ମଲ୍ଲିକ, ଇଣ୍ଡିପେଣ୍ଡେଣ୍ଟ, ସେ 214 ଭୋଟ ପାଇଛନ୍ତି। ଆଉ ନୋଟାକୁ ମିଳିଛି ଟୋଟାଲ 786 ଭୋଟ। ସୋ ମୋଟ ଭୋଟ ଯେ ଇଭିଏମ୍ ମାଧ୍ୟମରେ କାଉଣ୍ଟ ହେଇଛି 1,64,459। ଆଉ जो पोस्टाल वोट काउंट, जो वैलिड पोस्टाल वोट ଅଛି 2482। ସୋ ଟୋଟାଲ ଭୋଟ ହେଲା 1,66,921, 1,66,921। ଏଠି ମଧ୍ୟ ଆମର ଯେ ବିଜୟୀ କ୍ୟାଣ୍ଡିଡେଟ୍ ହେଲେ ବିଜୟ ଶଙ୍କର ଦାସ, ଯେ ନମ୍ବର 1 ମ୍ୟାକ୍ସିମମ୍ ଭୋଟ ପାଇଛନ୍ତି। ଶ୍ରୀ ବିଜୟ କୁମାର ଦାସ, ବିଜୁ ଜନତା ଦଳ, ସେ ଟୋଟାଲ 88,310 ଭୋଟ ପାଇକେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରା ଅଫ ଭାରତୀୟ ଜନତା ପାର୍ଟି ତାଙ୍କଠୁ 41,703, 41,703 ଭୋଟ ବେଶୀ ପାଇକେ ସେ ବିଜୟ ହେଇଛନ୍ତି। ଔପଚାରିକ ଘୋଷଣା ରିଟର୍ଣ୍ଣିଂ ଅଫିସର କରିବ। ଏବେ ସବୁ ଆମର ଏ ଚୁନାव ରିଲେଟେଡ୍ ସବୁ କାର୍ଯ୍ୟ ଶେଷ ହେଲା। ମୁଁ ଆପଣଙ୍କୁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଇସିଆଇ ତରଫରୁ ଧନ୍ୟବାଦ ଦେଉଛି। ଗଲା ମାସେ ଦେଢ଼ ମାସ ଆପଣମାନେ ଯେତେ ସହଯୋଗ ଆମକୁ କରିଛନ୍ତି, ପବ୍ଲିଶ ଆମ ଯେ ସବୁ ମିଡ଼ିଆ କଭରେଜ ଭଲ ଦେଇଛନ୍ତି।
ତା ଯୋଗୁଁ ଆମର ଭଲ ଟର୍ନ ଆଉଟ୍ ମଧ୍ୟ ହେଲା ଆଉ କୋଭିଡ଼ ପିରିୟଡ଼ରେ ଭଲ ଭାବରେ ଆମେ ଭୋଟ କରିପାରିଲୁ। ଧନ୍ୟବାଦ।
ସାର୍, ଆଉ ଗୋଟେ ସେ ଯୋଉ ବାଲେଶ୍ୱର ସାର୍ ଯୋଉ କହିଲେ 13,351 ଭୋଟ ଜିତିଲେ ସାର୍, ପୋଷ୍ଟାଲ ଭୋଟକୁ ମିଶେଇକି ସାର୍?
କୋଉଟା କହିଲେ?
ବାଲେଶ୍ୱର।
ବାଲେଶ୍ୱର ସଦର କ'ଣ?
ମାର୍ଜିନଟା ସାର୍ 13,351 ଯୋଉଟା ଇନକ୍ଲୁଡିଂ ପୋଷ୍ଟାଲ ବ୍ୟାଲେଟ।
ସବୁ ମିଶାଇକେ ଫାଇନାଲ 13,351। और ଏଠି ଅଛି ତିର୍ତ୍ତୋଲରେ 41,703। ଠିକ ଅଛି, thank you.
ତ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ଉପନିର୍ବାଚନର ଫଳାଫଳ ନେଇ ବିଶେଷ ସୂଚନା ଦେଉଥିଲେ। ଭବାନୀ, ଯଦି ଦେଖିବା ତାହେଲେ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ କଥା କହିଛନ୍ତି ଯେ ତିର୍ତ୍ତୋଲର ଯଦି ଫଳାଫଳ ଦେଖିବା ତାହେଲେ ଗତ ନିର୍ବାଚନ ଅପେକ୍ଷା ଏଠି ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସଙ୍କ ପୁଅ, ମାତ୍ର 28 ବର୍ଷ ବୟସ, ସିଏ ବିଜୟ ଧାରାକୁ ଅବ୍ୟାହତ ରଖିଛନ୍ତି ଏବଂ କୋଉଠି ନା କୋଉଠି ଅନୁକମ୍ପା ଭୋଟ, ତା ସହିତ ସଂଗଠନ ଏବଂ ପୁରା ଶାସକ ଦଳର ରଣନୀତି କାମ ଦେଇଛି ଏବଂ ଗତ ଥର ଅପେକ୍ଷା ବ୍ୟବଧାନ ମଧ୍ୟ ବଢ଼ିଛି। ତା ଦେଖିବା ତାହେଲେ ତିର୍ତ୍ତୋଲରେ ବିଜେଡ଼ିର ବିଷ୍ଣୁ ଦାସ ପୂର୍ବ ନିର୍ବାଚନରେ, ସ୍ୱର୍ଗତ ବିଷ୍ଣୁ ଦାସ ପୂର୍ବ ନିର୍ବାଚନରେ 40,386 ଭୋଟରେ ବିଜେପିର ରମାକାନ୍ତ ଭୋଇଙ୍କୁ ପରାସ୍ତ କରିଥିଲେ। ଏଥର କିନ୍ତୁ ଦେଖିବା ତାହେଲେ ସେ ଭୋଟର ବ୍ୟବଧାନ ବଢ଼ିଛି, 41,403 ଇଏ ହେଉଛି ଭୋଟର ବ୍ୟବଧାନ। ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରାଙ୍କ ଠାରୁ ଏତିକି ଭୋଟ ବ୍ୟବଧାନରେ ବର୍ତ୍ତମାନ ଆଗେଇଛନ୍ତି ଏବଂ କୋଉଠି ନା କୋଉଠି କେବଳ ଔପଚାରିକତା ବାକି ଏବଂ ବିଜୟ ଲାଭ କରିଛନ୍ତି ବୋଲି ହିଁ କୁହାଯିବ। ଅନ୍ୟପଟେ ଦେଖିବା ତାହେଲେ ବାଲେଶ୍ୱରରେ ଭୋଟ ବ୍ୟବଧାନ ମଧ୍ୟ ପ୍ରାୟତଃ ସେୟା ଅଛି ଭବାନୀ। ମଦନମୋହନ ଦତ୍ତ 13,406 ଖଣ୍ଡ ଭୋଟରେ ବିଜେଡି ଜୀବନପତି ଦାସଙ୍କୁ ହରାଇଥିଲେ ଏବଂ ଆଜି ମଧ୍ୟ ଦେଖିବା ତାହେଲେ ସ୍ୱରୂପ କୁମାର ଦାସ ତାଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିକି ନିଶ୍ଚିତ ଭାବରେ ବିଜେଡି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବୋଲି କୁହାଯାଇପାରିବ, କାହିଁକିନା ସେଠି ଯେଉଁଭଳି ଭାବେ ବିବାଦ ରହିଥିଲା, ତା ସହିତ ଅର୍ବାନ ଭୋଟର କୋଉଠି ନା କୋଉଠି ଟିକେ ବିମୁଖ ହୋଇଥିଲେ ଶାସକ ଦଳଠାରୁ, ୟାର ମଧ୍ୟ ଇଙ୍ଗିତ ଗତ ସାଧାରଣ ନିର୍ବାଚନ ଆସିଥିଲା। ତ କୋଉଠି ନା କୋଉଠି ତାହା ରିକଭରି ହେଇଛି ଏବଂ ତାର ଫଳ ମିଳିଛି। ଯଦିଓ ଅନୁକମ୍ପା ଭୋଟ ଏଠି ରହିଥିଲା, ତା ସତ୍ତ୍ୱେ ମଧ୍ୟ ମାନସ ଦତ୍ତ ବର୍ତ୍ତମାନ ସମୟରେ ପରାସ୍ତ ହୋଇଛନ୍ତି ଏବଂ ଏକଥା କୁହାଯାଉଛି ସ୍ୱରୂପ କୁମାର ଦାସ ସେ ସ୍ପଷ୍ଟ ଭାବେ ନିର୍ବାଚନ ଜିତିଛନ୍ତି ଏବଂ 13,351 ଭୋଟର ବ୍ୟବଧାନ ରହିଛି ଏବଂ ତାହା କୋଉଠି ନା କୋଉଠି ଗତ ନିର୍ବାଚନ ସହିତ ମଧ୍ୟ ପାଖାପାଖି ସମାନ, 13,406 ଥିଲା, ଏଥରକ 13,351 ରହିଛି। ତ ଏ ଫଳାଫଳ ଓଡ଼ିଶାରେ ଏବଂ ଅର୍ଥାତ୍ କୋଉଠି ନା କୋଉଠି ଦୁଇଟି ଯାକ ଆସନକୁ ଅକ୍ତିଆର କରିନେଇଛି ବିଜେଡି ଏବଂ ବିଜୁ ଜନତା ଦଳର ଯେହେତୁ ଉପନିର୍ବାଚନ, ଯେମିତି କୁହାଯାଏ ସବୁବେଳେ ଉପନିର୍ବାଚନ ଶାସକ ଦଳ ସପକ୍ଷରେ ହିଁ ଯାଏ, କିନ୍ତୁ ଏଥରକ ଯେହେତୁ ବାଲେଶ୍ୱର ଏକ ସୁଯୋଗ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, କାହିଁକିନା କ୍ୟାଣ୍ଡିଡେଟ୍ ତାଙ୍କର ଥିଲେ, ଏମ୍ପି ତାଙ୍କର, ଏବଂ ଗତ ନିର୍ବାଚନ ଯେଉଁଭଳି ଭାବେ ଗତ ନିର୍ବାଚନ ଗତ ବର୍ଷର ହିଁ ତ ବିଶେଷ ବ୍ୟବଧାନ ମଧ୍ୟ ହେଇନି, କିନ୍ତୁ ତାକୁ ଭୋଟରେ ଏନକ୍ୟାସ୍ କରିବାରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବିଫଳ ହୋଇଛି, ଏହା ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ଭାବେ କୁହାଯାଇପାରିବ। ଭବାନୀ।
ତ ସେଲିବ୍ରେସନ ଆରମ୍ଭ ହୋଇଯାଇଛି, ଉତ୍ସବର ମାହୋଲ ବିଜୁ ଜନତା ଦଳ କ୍ୟାମ୍ପରେ, ଶାସକ ଦଳ କ୍ୟାମ୍ପରେ ଏବଂ ଉପନିର୍ବାଚନ କିଛି ବ୍ୟତିକ୍ରମ ଆଣିବ କି ବା ଏ ସନ୍ଦେଶ ଦେବ କି, କିନ୍ତୁ ତା ବିଲକୁଲ ପ୍ରତିଫଳିତ ହୋଇନାହିଁ ଏବଂ ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀ ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ ବାଲେଶ୍ୱର ଏବଂ ତିର୍ତ୍ତୋଲରୁ ବିଜୟ ଲାଭ କରୁଛନ୍ତି ଏବଂ ସେଲିବ୍ରେସନ ଅର୍ଥାତ୍ ନିଜର ସମସ୍ତ କୃତଜ୍ଞତା ମଧ୍ୟ ରବୀନ୍ଦ୍ର ଜେନାଙ୍କ ନିକଟରେ ଜାହିର କରୁଥିବାର ଚିତ୍ର ଆସି ପହଞ୍ଚୁଛି। ଇଏ ହେଉଛି ବାଲେଶ୍ୱରର ସେଲିବ୍ରେସନର ଚିତ୍ର ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ଏକ ସମୀକ୍ଷାର ବେଳ ଆସିଲା ପୁଣି ଥରେ ଯେ କ'ଣ ପାଇଁ ଉପନିର୍ବାଚନରେ ବିଜୁ ଜନତା ଦଳ ବା ଶାସକ ଦଳ ଲଗାତାର କ୍ରମାଗତ ଭାବରେ ବାରମ୍ବାର ଭଲ ପ୍ରଦର୍ଶନ କରୁଛି ଏବଂ ବିଜୟ ଲାଭ କରୁଛି। ଏବେ ଆସିବା ବିହାରକୁ। ବିହାର ବିଧାନସଭା ନିର୍ବାଚନରେ କାଣ୍ଟେ କି ଟକ୍କର ଜାରି ରହିଛି। ଏନ୍ଡିଏ ଏବଂ ଏମ୍ଜିବି ମଧ୍ୟରେ ଜବରଦସ୍ତ ଲଢ଼େଇ, ପ୍ରତି ମୁହୂର୍ତ୍ତରେ ବଦଳୁଛି ଟ୍ରେଣ୍ଡ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ 243ଟି ଆସନରୁ 92ଟିର ଫଳାଫଳ ଘୋଷଣା କରାଯାଇଛି। ସେ ଭିତରୁ ଆରଜେଡିକୁ 25 ଆସନ ମିଳିଛି, ସେଭଳି ସହଯୋଗୀ କଂଗ୍ରେସକୁ 7 ଏବଂ ବାମ ଦଳଗୁଡ଼ିକୁ 7ଟି ଆସନ ମିଳିଛି। ସେପଟେ ବିଜେପି 28ଟି ଆସନ ଜିତିଥିବା ବେଳେ ସହଯୋଗୀ ଜେଡିୟୁ ଖାତାକୁ ଯାଇଛି 17ଟି ଆସନ। ଏନ୍ଡିଏର ଅନ୍ୟତମ ସହଯୋଗୀ ହାମ୍କୁ ଗୋଟିଏ ଏବଂ ଭିଆଇପିକୁ 2ଟି ଆସନ ମିଳିଛି। ଏନ୍ଡିଏ ମେଣ୍ଟ 120 ପ୍ଲସ୍ ଟ୍ରେଣ୍ଡରେ ରହିଥିବା ବେଳେ ମହାମେଣ୍ଟ 115 ପ୍ଲସ୍ ଟ୍ରେଣ୍ଡରେ ରହିଛି। ସେପଟେ ରାମବିଳାସ ପାସୱାନଙ୍କ ପରେ ବିହାର ରାଜନୀତିରେ ସବୁଥର ଭଳି ଏଥର ମଧ୍ୟ କିଙ୍ଗ ମେକର ହେବାର ସ୍ୱପ୍ନ ଦେଖୁଥିବା ଏଲଜେପି ନେତା ଚିରାଗ ପାସୱାନଙ୍କ ସ୍ୱପ୍ନ କିନ୍ତୁ ଧୂଳିସାତ ହୋଇଛି। ଏଥର ନିର୍ବାଚନରେ ଏଲଜେପି ଖାତା ମଧ୍ୟ ଖୋଲିପାରୁନାହିଁ।
ଭବାନୀ, ଆଜି ମଧ୍ୟପ୍ରଦେଶର ଉପନିର୍ବାଚନ ମଧ୍ୟ ଅନେକ କିଛି ତାର ପ୍ରଭାବ କିଭଳି ରହିବ, ଫଳାଫଳ କ'ଣ ଆସିବ ତାକୁ ମଧ୍ୟ ଅପେକ୍ଷା ରହିଥିଲା। ମଧ୍ୟପ୍ରଦେଶରେ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦବଦବା, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଦବଦବା, କଂଗ୍ରେସର ଦୟନୀୟ ସ୍ଥିତି ସେ ଦେଖିବାକୁ ମିଳିଛି। ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ହାତର ହାତ ଛାଡ଼ି ବିଜେପିରେ ମିଶିଥିବା ଜ୍ୟୋତିରାଦିତ୍ୟଙ୍କ ପାଇଁ ଏହି ଉପନିର୍ବାଚନ ସମ୍ମାନର ପ୍ରଶ୍ନ ଥିଲା। ତେବେ ରାଜ୍ୟବାସୀ ତାଙ୍କୁ ନିରାଶ କରିନାହାନ୍ତି। ଉପନିର୍ବାଚନ ଅନୁଷ୍ଠିତ ରାଜ୍ୟର 28ଟି ଆସନରୁ ଦଳ 19ଟିରେ ଆଗୁଆ ରହିଛି। କଂଗ୍ରେସ ମାତ୍ର 8ଟି ଆସନରେ ଜିତିବା ସମ୍ଭାବନା ରହିଛି। ଦଳ ସବୁ ଆସନରେ ଜିତି ପାରିଥିଲେ ଶିବରାଜ ସିଂ ଚୌହାନ ସରକାର ପାଇଁ ବିପଦ ହୋଇଥାନ୍ତା। ତେବେ କଂଗ୍ରେସର ନିରାଶଜନକ ପ୍ରଦର୍ଶନ ଏଭଳି କୌଣସି ଆଶଙ୍କାକୁ ଦୂରେଇ ଦେଇଛି। ସିନ୍ଧିଆ ଦଳ ଛାଡ଼ିବା ପରେ 28 କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ, ଫଳରେ କମଲନାଥ ସରକାରର ପତନ ଘଟିଥିଲା।
मुझे पूरा विश्वास था कि भारतीय जनता पार्टी को भारी विजय मिलने वाली है और आप देखेंगे जहां हम जीत रहे हैं अधिकांश सीटों पे 40,000, 50,000, 35,000, 25,000, एक दो सीट अगर अपवाद हम छोड़ दें तो बहुत मार्जिनल वोटों से पीछे हैं। अगर प्रतिशत में देखेंगे तो ये भारी विजय है हमारी। ये जीत शालीनता की, विनम्रता की, विकास की, जनकल्याण की, जनता के आशीर्वाद की जीत है।
ସେପଟେ 11ଟି ରାଜ୍ୟର 59ଟି ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ ଜାରି ରହିଛି ଗଣତି। ତେବେ ଅଧିକାଂଶ ରାଜ୍ୟରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ଗୁଜରାଟରେ ହୋଇଥିବା 8ଟି ଆସନରୁ 7ଟି ଜିତି ନେଇଥିବା ବେଳେ ଗୋଟିଏ ଆସନରେ ଆଗୁଆ ରହିଛି ଦଳ ଏପର୍ଯ୍ୟନ୍ତ। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଭୋଟ ଗଣତି ଟ୍ରେଣ୍ଡକୁ ନେଇ କହିଛନ୍ତି ଯେ ଆଗାମୀ ନିର୍ବାଚନ ପୂର୍ବରୁ ଏହା ଟ୍ରେଲର। ମଣିପୁର ବିଧାନସଭା ଉପନିର୍ବାଚନରେ ବିଜେପିକୁ 3ଟି ସିଟ୍ ମିଳିଥିବା ବେଳେ ସ୍ୱାଧୀନକୁ ଗୋଟିଏ ମିଳିଛି। ଗୋଟିଏ ଆସନରେ ବିଜେପି ଆଗୁଆ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମଣିପୁରରେ ଅସ୍ଥାୟୀ ସରକାରର ସ୍ଥିତି ସୁଧାରିବାକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କର୍ଣ୍ଣାଟକର ଦୁଇଟି ଯାକ ଆସନ ବିଜେପି ହାତକୁ ଯାଇଛି। ତେଲେଙ୍ଗାନାର ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ନାଗାଲାଣ୍ଡରେ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟ ଗୋଟିକରେ ଏନ୍ଡିପିପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଛତିଶଗଡ଼ରେ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଛନ୍ତି। ହରିୟାଣାର ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି। ଝାଡ଼ଖଣ୍ଡର ଦୁଇଟି ଆସନରୁ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ଅଗ୍ରଣୀ ଅଛନ୍ତି। ଉତ୍ତରପ୍ରଦେଶରେ 7ଟି ଆସନ ମଧ୍ୟରୁ ବିଜେପି ପ୍ରାର୍ଥୀ 5ଟିରେ ଆଗୁଆ ଥିବାବେଳେ ସମାଜବାଦୀ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ସେହିପରି କର୍ଣ୍ଣାଟକର ଦୁଇଟି ଆସନ ଏବଂ ତେଲେଙ୍ଗାନାର ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ କିନ୍ତୁ ଆଗୁଆ ଅଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।